ଡକ୍ଟର
ଗୋଟେ ଏମିତି ବୁଲେଇକି କର, ଏମିତି ବୁଲେଇକି।
ଯେଉଁଠାରେ ଜଳପ୍ରପାତ ଓ ଝରଣାଗୁଡ଼ିକରୁ ଅନେକ କଳାକାର ସହ ପ୍ରକୃତିର ଶାନ୍ତ ସୁନ୍ଦର ପରିବେଶରେ ସହଜ ସରଳ ଜୀବନ ପରିଚାଳନା। ପାକିସ୍ତାନ ଦେବଭୂମିର ସମୁଦ୍ର ଆଲିଙ୍ଗନରେ ଚିରନ୍ତନ ଭାବେ ଗାଧିତ କରାଯାଏ। ଯେଉଁଠି ନଦୀର ଜଙ୍ଗଲ ପାଲଟିଛି ମହାକାୟ ପଥର, ମହାବଳ ବାଘ ଓ ଧରତୀ ପାଇଁ ନିରାପଦ ଆଶ୍ରୟ। ଯେଉଁଠି ପ୍ରତିଟି ପତ୍ର, ପ୍ରତିଟି ଘାସ ଚିକ୍ ଚିକ୍ କରି କହେ ସହନଶୀଳତା ଓ ସଦ୍ଭାବନା କଥା ହୁଏ। ଆସନ୍ତୁ, ଏହି ଓଡ଼ିଶାର ମନମୁଗ୍ଧକର ଦୃଶ୍ୟାବଳୀକୁ ଉପଭୋଗ କରିବା।
ସେମିତି।
ଓଡ଼ିଶାର ପ୍ରତିଟି କୋଣରେ ରହିଛି ଅନେକ ସନ୍ତାନ ଆଦିମ ଜନଜାତିମାନଙ୍କର ନିରାପଦ ଜାଗା। ସେମାନେ ହେଉଛନ୍ତି ଜୀବନର କାରିଗର। ସେହି ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାର ପ୍ରତିଫଳିତ ହୁଏ ସେମାନଙ୍କ।